ମେହେର ହତ୍ୟାକାଣ୍ଡ ମାମଲାର ଗୋଟେ ବୋଲି ଅଭିଯୁକ୍ତ ଗୋବିନ୍ଦ ସାହୁ ଆତ୍ମହତ୍ୟା କରିଛନ୍, ଡାକ୍ତର କେ କରିଛନ୍। ହେଲେ ଇ ବାବଦରେ ଜାନବାର ଲାଗି ଆମର ସାଙ୍ଗେ ଅଛନ୍ ଆମର ପ୍ରତିନିଧି ରାଜେନ୍ଦ୍ର ପ୍ରସାଦ ପଣ୍ଡା। ଆସୁନ୍ ଶୁନମା ତାଙ୍କରନୁ କାଣା ରହିଛେ ସେନର ଖବର। ରାଜେନ୍ଦ୍ର, ସେନର ଖବର କାଣା ରହିଛେ, କାଣା ହେଇଥିଲା, କେନ୍ତା ଘଟଣା ମାନେ ହେଇଥିଲା, ଆମକୁ ଟିକେ ବ୍ୟାଖ୍ୟା କରି କରି କହୁନ୍ ଆପଣ।
ହଁ, ଦେଖନ୍ତୁ ରାଜଶ୍ରୀ, ଯେହେତୁ ମମତା ମେହେରର ଅଭିଯୁକ୍ତ ହଉଛନ୍ ଗୋବିନ୍ଦ ସାହୁ, ବର୍ତ୍ତମାନ ସେ ଏବେ ନାହାନ୍ତି। ସେ ଥିଲେ ଜେଲରେ ଏବଂ ଜେଲରେ ଆଜି କୋର୍ଟ ଡେଟ୍ ଥିଲା ଏବଂ ଆଜି କୋର୍ଟ ଡେଟ୍ ଥିଲା, କିନ୍ତୁ ସକାଳେ ଯାହା ଆମେ ଅନୁମାନ କରୁଛୁ କିମ୍ବା ପୁଲିସ ପ୍ରଶାସନକୁ ଆମେ ବି ବାରମ୍ବାର ଫୋନ ମାଧ୍ୟମରେ ଯୋଗାଯୋଗ କରୁଥିଲୁ, କିନ୍ତୁ କୌଣସି ଉତ୍ତର ଆସିଲା ନାହିଁ। ତାପରେ ଆମେ ଦେଖିଲୁ କି କୋର୍ଟ ମାନେ ଜେଲ ଭିତରକୁ କେମିତି ରସି ଗଲା, ସେଟା ହଉଛି ମୁଖ୍ୟ ଜିନିଷ। ତାପରେ ଦ୍ୱିତୀୟତଃ ଯୋଉ ସାହୁଙ୍କୁ ଜେଲ ଭିତରକୁ କେମିତି ସେମାନଙ୍କୁ ତାକୁ କେମିତି ସୁରକ୍ଷା ଦିଆଯାଉଥିଲା ଜେଲ ଭିତରେ, ନା ତାକୁ ଖାଇବା ପାଇଁ ବି ଯେମିତି ଜେଲ ଭିତରେ ରହିଥାଏ, ତାଙ୍କର ନିୟମ ରହିଥାଏ କି ଜେଲ ଭିତରେ ହିଁ ଖାନା ଦିଆଯାଇଥାଏ ଆଉ ଜେଲରୁ ହିଁ ବାହାର ଜିନିଷ କିଛି ନିଆଯାଏ ନାହିଁ, କିନ୍ତୁ ରସି କେମିତି ଏ ଭିତରକୁ ପଶିଲା, ଏଥିରେ ଦିବ୍ୟ ଶଙ୍କର ମିଶ୍ର ବି ସମ୍ପୃକ୍ତ ରହିଥିବାର ବି ନଜରକୁ ଆସିଥିଲା ଏବଂ ଆମର ଦିବ୍ୟଶଙ୍କର ମିଶ୍ର ଏବଂ ଅନେକ ବିଜେଡି ନେତାମାନଙ୍କର ବି ଏ ଭିତରେ ସମ୍ପୃକ୍ତି ରହିଥିଲା ବୋଲିକି ଅନେକ ବିବାଦ ହେଇଥିଲା। ଏଇଟା ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ଏଇଟା ପୁରା ମମତା ମେହେରର ମାନେ ତାର ପାଇଁ ବହୁତ ଆନ୍ଦୋଳନ ବି କରିଥିଲେ।
ହେଲେ ଜେଲ ସୁରକ୍ଷା କେନ୍ତା ଥିଲା ଯେ ସେନ ଆତ୍ମହତ୍ୟା କଲେ ଗୋବିନ୍ଦ?
ଦେଖନ୍ତୁ, ଯେହେତୁ ଜେଲର ସୁରକ୍ଷା କେ ତ ଏଇନେ ପ୍ରଶ୍ନବାଚୀ ସୃଷ୍ଟି କରୁଛେ, କେନ୍ତା ରସି କେନ୍ତା କିନା ଗଲା ଭିତରକେ, ଫାର୍ଷ୍ଟ କ୍ୱେଶ୍ଚିନ୍।
ହଁ, ଜଣେ ଅଣ୍ଡର ଟ୍ରାଏଲ ପ୍ରିଜନର ପାଖେ ରସି ହେବାଟା ତ ବହୁତ ଦୂରର କଥା ହେ ନା, ସେମାନଙ୍କୁ ଏତ୍କି ମାନେ ବହୁତ ସିକ୍ୟୁରିଟି ଦେଇକରି ରଖା ହେସି, ତ ଫିର କେନ୍ତା କରି କରି ରସି ପହଞ୍ଚିଲା, ଇ ବାବଦ ନେ କିଛି ପୁଲିସ ସୂତ୍ରନୁ ଜଣା ପଡିଛେ କେ?
ଦେଖୁନ୍, ଏବେ ଆମେ ପୋଲିସ ସାଙ୍ଗରେ ବି ଯୋଗାଯୋଗ କରୁଥିଲୁ, ତାପରେ ଜେଲର ସାଙ୍ଗେ ବି ଯୋଗାଯୋଗ କରୁଥିଲୁ, କିନ୍ତୁ ସେ ବିଲକୁଲ କୌଣସି ମନ୍ତବ୍ୟ ଦେଇନାହାନ୍ତି କିମ୍ବା ଯୋଗାଯୋଗ ବି ହେଇପାରି ନାହିଁ। ବର୍ତ୍ତମାନ ହଉଛି ଯେ ତାଙ୍କର ମୁଖ୍ୟ ତଦନ୍ତ କରିବାର ଅଛି, ଜେଲ ଭିତରକୁ କେମିତି ରସି ପଶିଲା, ଏଇଟା ହଉଛି ମୁଖ୍ୟ ଜିନିଷ।
ତ ଏଥିରେ ତ ବହୁତ ଜିନିଷ ଦବିଯିବା, ଯେନ୍ତା କି ଦବିଗଲା ତାଙ୍କର ମୃତ୍ୟୁ ସାଙ୍ଗେ କେନ୍ତା କାଣା କାଣା ରହସ୍ୟ ଥିଲା, ସେ କେନ୍ ହିସାବରେ କାଣା କରିଥିଲେ, କିଏ କିଏ ଏଥିରେ ସଂଶ୍ଳିଷ୍ଟ ଥିଲେ, ସବୁ ମନ୍ତ୍ରୀ ମାନଙ୍କର କି କାଣା ଥିଲା, ଜାଣା ବି ଥିଲା, ସେ ସବୁ ଜିନିଷ ତାଙ୍କ ଗୋବିନ୍ଦ ସାହୁଙ୍କର ମୃତ୍ୟୁ ଥି ଦବିଗଲା।
ଗୋବିନ୍ଦ ଯେତେବେଳେ ପର୍ଯ୍ୟନ୍ତ ବଞ୍ଚି ଏଟା ନିହାତି ଆମେ ସେ ମାନସିକ ଭାରସାମ୍ୟ ଚାପରେ ରହିଥିଲେ ନା ଆଉ କାଣା ହେଇଥିଲା, କିନ୍ତୁ ଏଇଟାକେ ତଦନ୍ତ କରିବାଟା ନିହାତି ସାପେକ୍ଷ ଏଇଟା ଅଟେ।
ଧନ୍ୟବାଦ। ଆମର ସାଙ୍ଗେ ଥିଲେ ଆମର ପ୍ରତିନିଧି ରାଜେନ୍ଦ୍ର ପ୍ରସାଦ ପଣ୍ଡା। ଆମେ ଶୁଣୁଥିଲା ତାଙ୍କର ନୁ କି କାଣା ଅଛି ଏଛେନ ର ଖବର ଗୋବିନ୍ଦ ସାହୁଙ୍କର ଆତ୍ମହତ୍ୟା ବାବଦ।